ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ଗାଁ ଟୁ ସହର। ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ଦଖଲ କଲା ପରେ ଚିହ୍ନ ମଧ୍ୟ ପାଇସାରିଛନ୍ତି। ଚିହ୍ନ ପାଇଲା ପରେ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। ତେବେ ବର୍ତ୍ତମାନ ଆଜି ଆମେ ଏହି ପରିପ୍ରେକ୍ଷୀରେ, ଏହି ପଞ୍ଚାୟତ ପରିକ୍ରମା ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକ ତଥା କଟକ ସଦର ନିର୍ବାଚନୀ ମଣ୍ଡଳ ଅଧୀନରେ ଥିବା ଆପଣଙ୍କର ମଣୀଯଙ୍ଗା ପଞ୍ଚାୟତଠାରେ। ମଣୀଯଙ୍ଗା ପଞ୍ଚାୟତରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆମେ ବର୍ତ୍ତମାନ ଦେଖିଥିଲୁ। ତେବେ ବର୍ତ୍ତମାନ ଆମ ସହିତ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏ ବିଗତ ଦିନରେ ମଧ୍ୟ ସରପଞ୍ଚ ଭାବରେ ଏହି ପଞ୍ଚାୟତରେ ବହୁ କାର୍ଯ୍ୟ କରିଛନ୍ତି ଏବଂ ଲୋକାଭିମୁଖ କାମ କରିଛନ୍ତି। ତେବେ ଆମେ ସିଧାସଳଖ ଯିବା, ଯେ ଅଛନ୍ତି ଏଠି ଆମର ପ୍ରତିନିଧି ଅଛନ୍ତି ତଥା କିଛି ଭୋଟର ଭାଇ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏସବୁ ବିଷୟରେ। ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଧୀରେନ୍ଦ୍ର କୁମାର ନାୟକ। ମୁଁ ମଣୀଯଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଭୋଟର। ଆଉ ବିଗତ ଦିନରେ ଆମ ପଞ୍ଚାୟତରେ କିଛି କିଛି କାର୍ଯ୍ୟ ହେଇଛି। ଯେ ଆମର ପୂର୍ବରୁ ସରପଞ୍ଚ ଥିଲେ, ସେ ଏଥର ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଆମ ପଞ୍ଚାୟତରେ। ତେଣୁ ତାଙ୍କ ସରପଞ୍ଚ ଥିଲାବେଳେ ବହୁତ କିଛି ଗାଁରେ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଗାଁରେ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କଲେଜ, ସ୍କୁଲ, କଲେଜ ଆରମ୍ଭ କରି ବହୁତ କିଛି କାମ ହେଇଛି। ତଥାପି ଆମେ ଚାହୁଁଛୁ ଏଥରକ ଯଦି ଆମକୁ ସୁଯୋଗ ଦିଆଯାଏ ଯେ ଆମେ ସରପଞ୍ଚ ହିସାବରେ, ତାହେଲେ ଆହୁରି କିଛି ଆମେ ଆଶା କରୁଛୁ, ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟ ହେବ। ଗାଁରେ ଯେକୌଣସି ଅନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ମନ୍ଦ ହୁଏ, ଆମ ପାଖରେ ସବୁବେଳେ ଥାଆନ୍ତି। ତେଣୁ ଆମେ ବି ଚାହୁଁଛୁ ଆହୁରି କିଛି ଉନ୍ନତି କରିବା ପାଇଁ। ଆଉ
ତେବେ କ'ଣ କହିବେ ଆପଣ, ଯେଉଁ ବର୍ତ୍ତମାନ ଯିଏ ସରପଞ୍ଚ ଭାବରେ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରୁ କେତେ ଜଣ ସରପଞ୍ଚ ଭାବରେ ଠିଆ ହେଇଛନ୍ତି?
ଆମର ଏଠୁ 6 ଜଣ ସରପଞ୍ଚରେ ଛିଡ଼ା ହେଇଛନ୍ତି।
ତେବେ ବର୍ତ୍ତମାନ କାହାର ବେଶୀ ପଲ୍ଲା ଭାରି ଭାବେ ଆପଣ ଦେଖୁଛନ୍ତି?
ଆମର ତ ମାଛ ଚିହ୍ନ ଯିଏ ଠିଆ ହେଇଛନ୍ତି କୈଳାଶ ଚନ୍ଦ୍ର ସାହୁ।
ନିଶ୍ଚିତ ଭାବରେ ଯାହା ଏଠିକାର ଗ୍ରାମବାସୀ ତଥା ଭୋଟର ଭାଇ କହୁଥିଲେ ଯେ ଏଠି 6 ଜଣ ପ୍ରତିନିଧି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହିସାବରେ ପ୍ରତିନିଧିତ୍ୱ ରଣାଙ୍ଗନରେ ଓହ୍ଲାଇଛନ୍ତି ତଥା ସରପଞ୍ଚ ଭାବରେ ନିଜ ଲଢ଼େଇକି ବର୍ତ୍ତମାନ ଅବତରଣ କରିଛନ୍ତି। ତେବେ ବର୍ତ୍ତମାନ ପଲ୍ଲା ଭାରି ରହୁଛି ଏହି ପଞ୍ଚାୟତରୁ ଯିଏ କୈଳାଶ ଚନ୍ଦ୍ର ସାହୁ ଅଛନ୍ତି, ତାଙ୍କର ହେଉଛି ମାଛ ଚିହ୍ନ। ସେ ମାଛ ଚିହ୍ନରେ ବର୍ତ୍ତମାନ ଏହି ସ୍ଥାନରୁ ମାଛ ଚିହ୍ନ ପାଇଛନ୍ତି ଏବଂ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେବେ ଆମ ସହିତ ଆଉ କିଛି ଭୋଟର ଭାଇ ତଥା ଗ୍ରାମବାସୀ ମଧ୍ୟ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ ଆଜ୍ଞା?
ମୋ ନାଁଟା ପ୍ରକାଶ ମହାନ୍ତି।
କ'ଣ କହିବେ ଆଜ୍ଞା?
ମଣୀଯଙ୍ଗ ପଞ୍ଚାୟତରେ ମୁଁ ବି ଜଣେ ଭୋଟର। କହିବୁ କ'ଣ ଏତିକି, ବିଗତ ଆମର ଯେଉଁ ଭାଇ ଠିଆ ହେଇଛନ୍ତି ସରପଞ୍ଚ, ବିଗତ ଦିନମାନଙ୍କରେ ସରପଞ୍ଚ ରହି ଚାରି ଚାରି ଥର ଜିତିକି ଏଠି ବହୁତ ଉନ୍ନୟନ କାର୍ଯ୍ୟ ପଞ୍ଚାୟତରେ କରାଯାଇଛି ତାଙ୍କ ଦ୍ୱାରା। ସ୍କୁଲ କଲେଜଠାରୁ ଆରମ୍ଭ କରି ସବୁ କିଛି ଅନୁଷ୍ଠାନ ଯାହା ବି ହେଉ, ତାଙ୍କର 100% ଯୋଗଦାନ ରହେ ଏବଂ କିଛି ଯୁବକମାନଙ୍କୁ ନେଇକି କିଛି ଯୁବକମାନଙ୍କ ଭଲ ଚିନ୍ତା ବି ସେ କରନ୍ତି। ଏଇସବୁ ଚିନ୍ତା କରିବା ଦ୍ୱାରା ବର୍ତ୍ତମାନ ଲୋକ ବି ସ୍ଥିର ମନ ଭିତରେ ନେଇଯାଇଛନ୍ତି ଯେ ଯେହେତୁ ତାଙ୍କ ଅମଳରେ କିଛି ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତରେ କରାଯାଇଅଛି, ଆଗକୁ ମଧ୍ୟ ତାଙ୍କ ଅମଳରେ କରାଯିବ। ସେଇଭଳି ଯୁବକମାନଙ୍କ ଅକୁଣ୍ଠ ସମର୍ଥନ ଏବଂ ଯେତେ ପଞ୍ଚାୟତର ଯେତେ ଭାଇ ଭଉଣୀମାନଙ୍କ ସମର୍ଥନ ସହଯୋଗରେ ବର୍ତ୍ତମାନ ଆମର ଜିତିବାଟା ସୁନିଶ୍ଚିତ। ତେଣୁକରି ସେଇ ତାଙ୍କରି ସପକ୍ଷରେ ଅବିକା ସବୁ ଯୁବ ଭାଇ ବା ମା ଭଉଣୀମାନଙ୍କ ଆଗେଇ ଚାଲିଛନ୍ତି, ତାଙ୍କ ପ୍ରଚାରରେ ସମସ୍ତେ ସାମିଲ ହେଉଛନ୍ତି ଧୀରେ ଧୀରେ।
ତେବେ ଆମେ ଶୁଣିବାକୁ ପାଇଛୁ ଯେ କୈଳାସ ସାହୁ, ଯିଏ କୈଳାଶ ଚନ୍ଦ୍ର ସାହୁ ଅଛନ୍ତି, ସେ ବିଗତ ଦିନରେ ମଧ୍ୟ ସରପଞ୍ଚ ଭାବରେ ଏଠୁ ଜିତିକି ଆସିଛନ୍ତି। ଆଉ ସେ ଜିତିକି ଆସିଲା ପରେ କି କି କାମ ତାଙ୍କର ଥିଲା, କ'ଣ ସେ ବିଗତ ଦିନରେ କରିଛନ୍ତି, ଟିକେ କହିବେ କି ଆଜ୍ଞା?
ବହୁତ ସ୍କୁଲ ହେଇଛି, ଗୋଟେ ମହିଳା କଲେଜ ହେଇଛି, ଯେଉଁ ମହିଳା କଲେଜରେ ଆମ ଝିଅମାନେ ପାଠ ପଢ଼ି ପାରୁନଥିଲେ, ମାଟ୍ରିକ ପାସ୍ କଲା ପରେ ଘରେ ରହିଯାଉଥିଲେ, ତାଙ୍କ ପାଇଁ ବହୁତ ନିଜେ ଯିଏ ସରପଞ୍ଚ ଥିଲେ ସେ କଲେଜ କରିକି ଶିକ୍ଷିତ ଝିଅମାନଙ୍କୁ କରିଛନ୍ତି, ଯେମିତି ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଝିଅମାନେ +2 ପାସ୍ କରି ଯାଇପାରୁଛନ୍ତି। ଆଉ ବେଶୀ ସ୍ପେଶାଲି ରାସ୍ତାଘାଟ, ଯେଉଁ ରାସ୍ତାଘାଟରେ ଆଗରୁ କିଛି ହେଇପାରୁନଥିଲା, ତାଙ୍କ ଅମଳରେ ବହୁତ ଉନ୍ନତି। ବହୁତ କହିଲେ ତ ବହୁତ ମାନେ ହିସାବ ନାହିଁ, ତଥାପି ବାର୍ଦ୍ଧକ୍ୟ ଭତ୍ତା ତାଙ୍କ ଅମଳରେ ଗୋଟେ ସ୍ୱପ୍ନ ଶିଖରରେ ପହଞ୍ଚିଥିଲା ମଣୀଯଙ୍ଗ ପଞ୍ଚାୟତ। ଯେଉଁ ପଞ୍ଚାୟତରେ ଯେତେବେଳେ କେହି ଜାଣିନଥିଲେ ବାର୍ଦ୍ଧକ୍ୟ ଭତ୍ତା, ତାଙ୍କ ଅମଳରେ ବହୁତ ବାର୍ଦ୍ଧକ୍ୟ ଭତ୍ତା ତିଆରି କରାଯାଇଥିଲା, ଲୋକମାନେ ଏବଂ ଉପକୃତ ହେଇଥିଲେ। ଆଉ ସେଇ ଉପରେ ଲୋକମାନଙ୍କର ରାସ୍ତା ଅଛି ଏଥର। ଆଉ
ତେବେ ଆପଣ କ'ଣ କହିବେ, ଆପଣ ବର୍ତ୍ତମାନ କାହାକୁ ବେସିକାଲି ଦେଖୁଛନ୍ତି? ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ତ ବିଭିନ୍ନ ଲୋକ ବର୍ତ୍ତମାନ ଅବତରଣ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ହିସାବରେ, ତେବେ ଆପଣ କାହାକୁ ନିର୍ବାଚିତ କରିକି ଆଗାମୀ ଦିନରେ ଆଣିବା ପାଇଁ ଚାହୁଁଛନ୍ତି?
ନିର୍ବାଚିତ ସେଇ ଯେଉଁମାନେ ଯେଉଁ ସରପଞ୍ଚ ଆମର ଆଗରୁ ଥିଲେ, ସେ ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତବାସୀଙ୍କ ପାଇଁ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ଚାହୁଁଛୁ ସେଇକୁ ପୁଣି ଆଉଥରେ ନିର୍ବାଚିତ କରିବୁ, ସେଇ ତାଙ୍କ ପୁରୁଣା ଚିରାଚରିତ ମାଛ ଚିହ୍ନ, ସେଇ ମାଛ ଚିହ୍ନ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ପଞ୍ଚାୟତର ବୁଦ୍ଧିଜୀବୀ ମାନେ, ଯେଉଁମାନେ ଶିକ୍ଷିତ ମା ମଉସୀମାନଙ୍କୁ ସେଇ ମାଛ ଚିହ୍ନ ବା କୈଳାସ ଭାଇକି ସମସ୍ତେ ସେଇ ମାଛ ଚିହ୍ନ ଭୋଟ ଦେଇକି ପୁଣି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। ଏତିକି କହି ମା ଭଗବତୀଙ୍କ ପାଖରେ ପ୍ରାର୍ଥନା କରୁଛି, ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଏ ମଣୀଯଙ୍ଗ ପଞ୍ଚାୟତ ଯେମିତି ଆମ ମାଛ ଚିହ୍ନ ବା କୈଳାସ ଭାଇଙ୍କର ବିଜୟ ହେଉ।
ନିଶ୍ଚିତ ଭାବରେ ଯାହା ଆମର ଏଠିକାର ଭୋଟର ଭାଇ ଯିଏ ପ୍ରକାଶ ବାବୁ ଯିଏ ଥିଲେ, ପ୍ରକାଶ ମହାନ୍ତି ଥିଲେ, କହୁଥିଲେ ଯେ ଏଠିକାର ଯିଏ ଯୋଗ୍ୟ ପ୍ରାର୍ଥୀ ହିସାବରେ କୈଳାସ ସାହୁ ଯିଏ ଅଛନ୍ତି, ସେ ମାଛ ଚିହ୍ନ ତାଙ୍କର, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେଇ ଆଗାମୀ ଦିନରେ ଜିତେଇକି ଆଣିବେ ଏ ପଞ୍ଚାୟତର ଉନ୍ନତି ପାଇଁ। ତେବେ ଆମ ସହିତ ସିଧାସଳଖ ସେ ଯେଉଁ କୈଳାସ ସାହୁ ଅଛନ୍ତି, କୈଳାଶ ଚନ୍ଦ୍ର ସାହୁ ଯେ ମାଛ ଚିହ୍ନରେ ଠିଆ ହେଇଛନ୍ତି, ସେ ମଧ୍ୟ ଏହି ସ୍ଥାନରେ ଅଛନ୍ତି। ଆମ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହୁଛନ୍ତି, କେଉଁ କେଉଁ ମୁଦ୍ଦା ନେଇ ସେ ବର୍ତ୍ତମାନ ଏଇ ରଣାଙ୍ଗନରେ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ଜିତିକି ଆସିଲା ପରେ ପଞ୍ଚାୟତର କି କି ଉନ୍ନତି କରିବେ। ତେବେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ କୈଳାଶ ଚନ୍ଦ୍ର ସାହୁ, ମଣୀଯଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ହୋଇଛି। ମୁଁ ଆଗରୁ ମଧ୍ୟ ଚାରିଥର ଏଇ ଜନସାଧାରଣଙ୍କର ଜନସମର୍ଥନରେ ସ୍ନେହ ଶ୍ରଦ୍ଧାରେ ଚାରିଥର ହୋଇ ଏ ପଞ୍ଚାୟତରେ କିଛି ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲି, ମୁଁ ମୋ ବିଷୟରେ କିଛି କହିବାକୁ ଅଧିକା ପସନ୍ଦ କରୁନାହିଁ, କାରଣ ଜନସାଧାରଣ ଜାଣିଛନ୍ତି ମୋ ସମୟରେ ଅଞ୍ଚଳରେ କ'ଣ ହେଇଛି। ତେଣୁ ମୁଁ କୌଣସି ପ୍ରାର୍ଥୀଙ୍କ ବିରୁଦ୍ଧରେ କହିବାକୁ ଚାହେଁନି କିମ୍ବା ମୋ ସପକ୍ଷରେ କିଛି ଚାହେଁନି, କାରଣ ମୁଁ ଏଇ ପଞ୍ଚାୟତ ଲୋକ, ଏଇ ଗାଁ ପିଲା, ମୋତେ ସମସ୍ତେ ଜାଣିଛନ୍ତି। ମୁଁ କୌଣସି କାହାର ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କିଛି କରିନାହିଁ କିମ୍ବା କାହାର ଭଲ ନ କରିପାରିଲେ ମଧ୍ୟ କ୍ଷତି କରିବାକୁ ଚାହିଁନାହିଁ। ମୁଁ ମୋର ଯେଉଁ ଭବିଷ୍ୟତ ଚିନ୍ତାଧାରା ରହିଛି, ଗାଁ ପାଇଁ କ'ଣ ଆଉ କରିବି, ତାକୁ ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ମୋତେ ସେଇ ପ୍ରକାର ସମର୍ଥନ ଯେଉଁ ପ୍ରକାର ଆଗରୁ ଦେଇ ଆସିଛନ୍ତି, ବର୍ତ୍ତମାନ ମୁଁ ଛିଡ଼ା ତାଙ୍କରି ସ୍ନେହ ଶ୍ରଦ୍ଧାକୁ ପାଥେୟ କରି, ସେମାନଙ୍କର ସମର୍ଥନକୁ ପାଥେୟ କରି ମୁଁ ପ୍ରାର୍ଥୀ ହୋଇଛି। ତେଣୁ ମୁଁ ନିଶ୍ଚିତ ଭାବେ ଆଶା ରଖିଛି ସମସ୍ତଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି ଏବଂ ରହିବ। ଅନୁରୋଧ କରୁଛି ସମସ୍ତଙ୍କର ସେଇ ସ୍ନେହ ଶ୍ରଦ୍ଧା ରହି ଏ ଗ୍ରାମର କିଛି ଅନ୍ୟ ମୋର ଯେଉଁ ଆଶା ରହିଛି ମୁଁ ତାକୁ ପୂରଣ କରିବି ବୋଲି ସେମାନଙ୍କୁ ପାଥେୟ କରି ମୁଁ ଆଜି ଭୋଟ ଭିକ୍ଷା ମାଗୁଛି ଏବଂ ଅନୁରୋଧ କରୁଛି ମୋତେ ସମସ୍ତଙ୍କର ସହଯୋଗ ମିଳୁ।
ତ ଆଗାମୀ ଦିନରେ ଆପଣ ଯଦି ସରପଞ୍ଚ ହେଇକି ଆସନ୍ତି, ଗ୍ରାମ ତଥା ପଞ୍ଚାୟତର କ'ଣ ଉନ୍ନତି କରିବେ, କେଉଁ କେଉଁ ମୁଦ୍ଦା ନେଇ ଆପଣ ଆସିଛନ୍ତି ଇଲେକ୍ସନକୁ?
ମୁଦ୍ଦା ନେଇ ଯେଉଁ ତ ଶିକ୍ଷାର ଯାହା ଉନ୍ନତି ହେଇଛି, ମୋର ଆଉ ଟିକେ ଚିନ୍ତାଧାରା ରଖିଛି ତାକୁ ଟିକେ ଶିକ୍ଷାକୁ ଆଉ ଟିକେ ପ୍ରସାର କରିବା ପାଇଁ, ଏବଂ ଏ ଅଞ୍ଚଳରେ ସ୍ୱାସ୍ଥ୍ୟର ସୁବିଧା ନାହିଁ, ତେଣୁ ସ୍ୱାସ୍ଥ୍ୟର କିଛି ସୁବିଧା କରିବା ପାଇଁ ଲୋକମାନଙ୍କୁ ମୁଁ ଯେଉଁ ଚିନ୍ତାଧାରା ମନରେ ରଖିଛି, ଆଶା କରୁଛି ଯଦି ଜନସମର୍ଥନ ସମସ୍ତଙ୍କର ମିଳେ ଏବଂ ମା ଭଗବତୀଙ୍କର ଆଶୀର୍ବାଦ ହୁଏ, ତେବେ ନିଶ୍ଚିତ ଭାବରେ ସେଇଟା ପୂରଣ ହୋଇପାରିବ। ଯେଉଁଟାକି ମାଆଙ୍କ ଭଗବତୀ ଦ୍ୱାରୁ ଏ ଅଞ୍ଚଳରେ କଲେଜ ସ୍କୁଲ ଯାହା ହେଇଛି ସବୁ ମା ଭଗବତୀଙ୍କ ଆଶୀର୍ବାଦରୁ, ଏ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାରୁ ଏବଂ ତାଙ୍କର ସମର୍ଥନରୁ ମୁଁ ଆଜି ସେତିକି କାମ କରିଛି। ମୁଁ କିଛି କରିପାରିନି, ତାଙ୍କରି ସହଯୋଗରେ ସବୁ କାର୍ଯ୍ୟ ହେଇଛି।
ତ ଶେଷରେ ଆପଣ କ'ଣ କହିବେ ପଞ୍ଚାୟତବାସୀ?
ହେଲେ ମୁଁ ଏତିକି ଅନୁରୋଧ କରୁଛି, ମୋର ଏଇଥରକ ମୋତେ ସମସ୍ତେ ଯେଉଁ ପ୍ରକାର ଆଗରୁ ସାହାଯ୍ୟ କରି ଆସିଛନ୍ତି, ବର୍ତ୍ତମାନ ମୋତେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗ୍ରାମବାସୀମାନେ ଆମ ପଞ୍ଚାୟତର ଯେଉଁମାନେ ଅଛନ୍ତି ସେମାନେ ମୋତେ ସହଯୋଗ କରି ପୁନର୍ବାର ନିର୍ବାଚିତ କରିବା ପାଇଁ ମୁଁ ଅନୁରୋଧ କରୁଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ମାଛ ଚିହ୍ନ ଯେ କୈଳାସ ସାହୁ ଯିଏ ଅଛନ୍ତି, କୈଳାଶ ଚନ୍ଦ୍ର ସାହୁ, ତାଙ୍କ ସହିତ। ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଯଦି ଏହି ପଞ୍ଚାୟତରୁ ନିର୍ବାଚିତ ହେଇକି ଆସନ୍ତି, ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଖରେ ଠିଆ ହେବେ ଏବଂ ଲୋକଙ୍କ ଉନ୍ନତି ପାଇଁ ହିଁ ସେ ନିଜ ଜୀବନକୁ ବଳିଦାନ ଦେବେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ମଣୀଯଙ୍ଗ ଗ୍ରାମ ପଞ୍ଚାୟତରୁ କୈଳାଶ ଚନ୍ଦ୍ର ସାହୁ ତଥା ମାଛ ଚିହ୍ନ କେତେ ପରିମାଣର ଭୋଟରେ ଜିତାପଟ କରୁଛନ୍ତି, ତା ଆଗାମୀ ଦିନରେ ହିଁ ଦେଖିବାକୁ ବାକି ରହିଲା। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହିତ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।